ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନ ବିଷୟରେ ପଢ଼ୁଛୁ। ପୃଷ୍ଠା 107ରେ ଦେଖନ୍ତୁ, ସେ କହିଛି ଏକଘାତୀ ସମୀକରଣର ପ୍ରୟୋଗ ବା ଆପ୍ଲିକେସନ୍ କେମିତି କରିବା, ହେଲା। କେଉଁଠି ଏଟାକୁ ଆମେ ବ୍ୟବହାର କରିପାରିବା ଏକଘାତୀ ସମୀକରଣଟାକୁ? ଏମିତି ନାହିଁ ତ ସମୀକରଣ ଏକ୍ସ ୱାଇ ଜେଡ଼୍ କ'ଣ ଆମେ ପଢ଼ୁଛୁ, ହେଲା। ଆମେ ଗୋଟେ ଭାବିବା ଯେ କ'ଣ ଗୋଟେ ଏକ୍ସ ୱାଇ ଜେଡ଼୍ ପଢ଼ୁଛୁ, ଏଥିରେ ତ କିଛି ଏଗୁଡ଼ା କିଛି କାମରେ ବି ଆସେ, ହେଲା। କାମରେ ଆସେ କେତେବେଳେ? ଯେମିତି କିଛି ପ୍ରଶ୍ନ ଅଛି ପାଟିଗଣିତରେ, ଯେମିତି ସାଧାରଣ ଯେଉଁଗୁଡ଼ା ଖାଲି ସଂଖ୍ୟା ନେଇକି ଯେଉଁ ପ୍ରଶ୍ନ ଗୁଡ଼ା କରୁଛୁ, ହେଲା, ସେମିତି ପ୍ରଶ୍ନ ଜାଗାରେ ବହୁତ ଜାଗାରେ ଆମେ ଏମିତି ପ୍ରଶ୍ନ କରୁ ଯେଉଁଥିରେ ଆମେ ଏଇ ସମୀକରଣ ବ୍ୟବହାର କରିକି ପ୍ରଶ୍ନଟାକୁ ସମାଧାନ କରୁ। କେମିତି ଦେଖିବା, ହେଲା। ତାହେଲେ ତାର ତିନିଟା, ପ୍ରଥମେ ଆମେ ଗୋଟେ ପ୍ରଶ୍ନ ଆମର ଯେମିତି ଦେଖନ୍ତୁ, ଉଦାହରଣ 9ଟା ଯେଉଁଟା ହେଲା, ଉଦାହରଣ 9ଟା ଦେଖିକି କରିବା, ହେଲା। ସେ କହିଛି ଦେଖନ୍ତୁ, କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହେବ। ମୁଁ ଏଠି ଲେଖିବି ଉଦାହରଣ 9ଟା, ହେଲା। କେଉଁ ସଂଖ୍ୟାରେ 7 ଯୋଗ କଲେ, ପ୍ରଶ୍ନ କ'ଣ କହୁଛି? କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହେବ, ହେଲା। ଏବେ କେମିତି ଜାଣିବେ କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 3 ହେବ? ହେଲା, ଏଇଟା ଗୋଟେ ସାଧାରଣ ପ୍ରଶ୍ନ, କିନ୍ତୁ ଏହାକୁ କେମିତି ଆମେ ସମୀକରଣ ବ୍ୟବହାର କରିକି କରିପାରିବା, ହେଲା। ତ ଏଠି କହିଛି କ'ଣ କରୁଛି? ପ୍ରଥମେ ତିନିଟା ଷ୍ଟେପ୍ ଆମେ ବ୍ୟବହାର କରିବା ବା ତିନିଟା ପ୍ରଣାଳୀ, ତିନିଟା ସୋପାନ ବ୍ୟବହାର ହେବ, ହେଲା। ତିନିଟା ପ୍ରୋସେସ୍ ଆମେ କରିବା, ହେଲା। ତିନିଟା କ'ଣ କରିବି? ତିନିଟା ତାର ସୋପାନ ବା ପାହାଚ ରହିଛି, ହେଲା। ପ୍ରଥମ ପାହାଚରେ କ'ଣ କରିବା ପାଇଁ ପଡ଼ିବ? ମୋତେ ଦେଖିବା ପାଇଁ ପଡ଼ିବ ଯେ ଏଇ ଯେଉଁ ପ୍ରଶ୍ନଟା ଅଛି, ଏଇ ପ୍ରଶ୍ନରେ କେଉଁ କେଉଁ ଜାଗାରେ ମୋତେ ଅଜ୍ଞାତ ରାଶି ନେବା ପାଇଁ ପଡ଼ିବ, ମାନେ ଏକ୍ସ କେଉଁ ଜାଗାରେ ବ୍ୟବହାର କରିବି, ହେଲା, କାହା ପାଇଁ ମୁଁ ଏକ୍ସ ବ୍ୟବହାର କରିବି। ତାହେଲେ ଦେଖନ୍ତୁ, କେଉଁ ସଂଖ୍ୟାରେ 7 ଯୋଗ କଲେ କହୁଛି ଯୋଗଫଳ 103 ହେବ। ତ କେଉଁ ସଂଖ୍ୟା, ଯେଉଁ ସଂଖ୍ୟାଟା ମୋତେ ମାଗିଛି ସେଇ ଜାଗାରେ ମୁଁ ଯଦି ଏକ୍ସ ବ୍ୟବହାର କରିବି, ହେଲା, ତାହେଲେ ମୋର ହେଇପାରିବ। ଯେଉଁ ଜିନିଷଟା ମୁଁ ଜାଣିନି ସେଇ ଜାଗାରେ ଏକ୍ସ ବ୍ୟବହାର କରିବି। ତ ସେ କେଉଁ ସଂଖ୍ୟା ମାଗିଛି, ମାନେ କେଉଁ ସଂଖ୍ୟାଟା ସେ ମାଗିଛି, ଯେଉଁ ସଂଖ୍ୟାଟା ମୋତେ ଜଣା ନାହିଁ, ତା ଅଜ୍ଞାତ ରାଶି ମୁଁ ସେଇ ଜାଗାରେ ଏକ୍ସ ବ୍ୟବହାର କଲି, ହେଲା। ତ ପ୍ରଥମେ କ'ଣ, ପ୍ରଥମ ସୋପାନ ବା ପ୍ରଥମ ପାହାଚରେ କ'ଣ କହୁଛି? ଆମର ଅଜ୍ଞାତ ରାଶି କେଉଁ ଜାଗାରେ ହେବ ସେଟା ମୋତେ ଦେଖିବା ପାଇଁ ପଡ଼ିବ। ତ ସେ କହୁଛି କ'ଣ, ପ୍ରଥମେ ପାଟିଗଣିତରେ କ'ଣ କହୁଛି? ଅଜ୍ଞାତ ରାଶିକୁ ଚିହ୍ନଟ କର, ହେଲା। ପ୍ରଥମେ ଚିହ୍ନ କି କେଉଁ ଜାଗାରେ ଚିହ୍ନଟ କର, ହେଲା। ତ କେଉଁ ଜାଗାରେ ଅଜ୍ଞାତ ରାଶିଟା ବ୍ୟବହାର ହେବ। ତାପରେ ଦ୍ୱିତୀୟରେ କ'ଣ କହୁଛି? ତାପରେ ଅଜ୍ଞାତ ରାଶିକୁ ବ୍ୟବହାର କରିକି, ହେଲା। ତାପରେ କ'ଣ କହୁଛି? ପ୍ରଶ୍ନର ସର୍ତ୍ତ ଅନୁସାରେ ଅଜ୍ଞାତ ରାଶିକୁ ବ୍ୟବହାର କରିକି ଗୋଟେ ସମୀକରଣ ତିଆରି କରିବା। ତ କ'ଣ କହୁଛି? ପ୍ରଶ୍ନରେ ଯେଉଁ ସର୍ତ୍ତ ଦେଇଛି, ହେଲା, ପ୍ରଶ୍ନର ସର୍ତ୍ତ ଅନୁସାରେ ଅଜ୍ଞାତ ରାଶି ବ୍ୟବହାର କରି ସମୀକରଣ ତିଆରି କରିବା, ହେଲା। ସମୀକରଣ ତିଆରି କରିବା। ଆଉ ତୃତୀୟରେ କ'ଣ କରିବା? ଏଇ ସମୀକରଣଟା ଯେଉଁ ତିଆରି ହେଇଗଲା ତାକୁ ସମାଧାନ କରିବା। ସମାଧାନ କଲେ କ'ଣ ଅଜ୍ଞାତ ରାଶିଟା ବାହାରିଯିବ। ତାପରେ ସମୀକରଣଟିକୁ ସମାଧାନ କରିବା। ଏଇ ତିନିଟା ଷ୍ଟେପ୍ ବା ତିନିଟା ପାହାଚ ବା ତିନିଟା ସୋପାନ ରହିବ। ଏଇ ତିନିଟା ହେଲା, ତିନିଟା ଷ୍ଟେପ୍କୁ ବ୍ୟବହାର କରିକି ଆମେ ସମୀକରଣ ସମାଧାନ କରିବା। ଏବେ ଦେଖନ୍ତୁ, ସେ ପ୍ରଥମେ ପଚାରିଛି ଉପ ମାନେ ଉଦାହରଣ 9ଟା ଯେଉଁ କହୁଛି, କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହେବ। ତାହେଲେ ମୁଁ ଧରନ୍ତୁ କହିବି ଯେଉଁ କେଉଁ ସଂଖ୍ୟାଟା ଯେଉଁଟା ମାଗିଛି ସେଇଟାକୁ ମୁଁ ଆମର ଅଜ୍ଞାତ ରାଶି ନେବି। ତାହେଲେ ସମୀକରଣଟା କେମିତି ହେବ? ତାହେଲେ ମୁଁ ଏବେ ଲେଖିବି କ'ଣ ସମାଧାନରେ, ହେଲା, ସମାଧାନ ଉତ୍ତର କରୁଛି, ସମାଧାନ ହେଲା, ପ୍ରଶ୍ନ ପଚାରିଛି, ସମାଧାନ କହିବ ମନେକର ଯେଉଁ ସଂଖ୍ୟାଟା ମାଗିଛି ସଂଖ୍ୟାଟି ଏକ୍ସ, ହେଲା, ସଂଖ୍ୟାଟି ଏକ୍ସ, ହେଲା। ତାହେଲେ ସମୀକରଣଟା ଆମେ ତିଆରି କରିବା। ସେ କ'ଣ କହୁଛି? ଯେଉଁ ସଂଖ୍ୟାଟା ଆମକୁ ମାଗିଛି ସେଇ ସଂଖ୍ୟାରେ କହୁଛି 7 ଯୋଗ କଲେ, 7 ଯୋଗ କଲେ କହୁଛି ଯୋଗଫଳ କେତେ ଆସିବ ଆମର? 103 ଆସିବ। ତାହେଲେ ଏଇଟା ଆମର ସମୀକରଣ ତିଆରି ହେଲା। କେଉଁ ସଂଖ୍ୟା, ମାନେ ଯେଉଁ ସଂଖ୍ୟାଟା ଜାଣିନୁ ଆମେ ସେଟାକୁ ଏକ୍ସ ନେଲୁ, ହେଲା ଆମର। ତାହେଲେ ଏକ୍ସ ଯୁକ୍ତ କହୁଛି 7 ଯୋଗ କଲେ ସେ ସଂଖ୍ୟାଟାରେ 103 ହେବ। ଏବେ ଆମେ ସମୀକରଣ ବାହାରିଗଲା, ସମୀକରଣଟା ସମାଧାନ କରିବା। ତାହେଲେ କେତେ ଆସିଗଲା ଆମର? 7 ପ୍ଲସ୍ 7 ସମାନ 103। ତ 7 plus 7 minus 7, 103 minus 7, ତାହେଲେ କେତେ ହେଇଗଲା? ଏକ୍ସର ମୂଲ୍ୟ କେତେ ଆସିଗଲା? 96। ତାହେଲେ ଅତଏବ କହିଛି ନିର୍ଣ୍ଣୟ ସଂଖ୍ୟାଟି 100। ନିର୍ଣ୍ଣୟ ସଂଖ୍ୟା ମାନେ କ'ଣ? ଯେଉଁ ସଂଖ୍ୟାଟା ମିଳିଲା, ହେଲା, ତାକୁ ନିର୍ଣ୍ଣୟ ସଂଖ୍ୟା କହିବା। ନିର୍ଣ୍ଣୟ ସଂଖ୍ୟାଟି 96, ଏଇଟା ଆମର ଆସିଗଲା ଉତ୍ତର। ଏବେ ଉଦାହରଣ 10ଟା କରିବା। କହୁଛି କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ 74, ହେଲା।
ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 74। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଅପେକ୍ଷା 10 ଅଧିକ, ସଂଖ୍ୟା ଦୁଇଟି କେତେ? ପ୍ରଶ୍ନଟା ଆଉଥରେ ଲେଖି କହୁଛି, ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 74, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟି ଅପେକ୍ଷା ହେଉଛି 10 ଅଧିକ, ତାହେଲେ ସଂଖ୍ୟା ଦୁଇଟି କେତେ? ଏବେ କେମିତି ବାହାର କରିବେ? ହେଲା, ସେଟା ସିନା ଜଣାପଡ଼ିଯାଉଥିଲା, ହେଲା, ମୁଁ କେତେ କେତେ ମୁଁ ଏଠୁ 7 ବିୟୋଗ କରିଦେବି, ଜାଣିପାରିବି। କିନ୍ତୁ ଏମିତି ପ୍ରକାର ପ୍ରଶ୍ନ ଗୁଡ଼ା ତ ଆପଣ ନିଜେ ମାନେ ମନ ମାନେ ଏମିତି ହିସାବ କରିକି କାଢ଼ିପାରିବେନି। ତ ଏଇ ଜାଗାରେ ଏମିତି ପ୍ରଶ୍ନ ଯେତେବେଳେ ଥିବ, ସେଥିରେ କ'ଣ କରିବେ? ଆମେ ଏଇ ପ୍ରଶ୍ନରେ ଆମକୁ ବ୍ୟବହାର କରିବା ପାଇଁ ପଡ଼ିବ କ'ଣ? ଆମର ଏକଘାତୀ ସମୀକରଣଟି ବ୍ୟବହାର କରୁଛୁ, ହେଲା। ତ ସମୀକରଣ, ଏକଘାତୀ ସମୀକରଣକୁ ଇଂଲିଶରେ କ'ଣ କୁହାଯାଉଥିଲା? ଲିନିୟର ଇକ୍ୱେସନ୍। ଏଟାକୁ ମନେ ରଖିବେ, କାହିଁକି ଆପଣଙ୍କର ବଡ଼ କ୍ଲାସ୍ରେ ଲିନିୟର ଇକ୍ୱେସନ୍ ବ୍ୟବହାର ହେବ, ହେଲା। ସେତେବେଳେ ଏକଘାତୀ ସମୀକରଣ ବହୁତ କମ୍ ବ୍ୟବହାର ହେବ। ତ ଏତେ ଲିନିୟର ଇକ୍ୱେସନ୍ ବ୍ୟବହାର କରି କେମିତି କରିବା ଆମେ ଦେଖନ୍ତୁ। ଏବେ ଦେଖନ୍ତୁ, ପ୍ରଥମ ଷ୍ଟେପ୍ ଥିଲା କ'ଣ? ପ୍ରଥମେ ଆମକୁ ଦେଖିବା ପାଇଁ ପଡ଼ିବ ଅଜ୍ଞାତ ରାଶିକୁ କେଉଁଠି, କେଉଁ ଜିନିଷଟାକୁ ମୁଁ ଅଜ୍ଞାତ ରାଶି ନେବି। ତାପରେ କ'ଣ କରିବି? ଅଜ୍ଞାତ ରାଶିକୁ ନେଇକି ପ୍ରଶ୍ନ ହିସାବରେ ମୁଁ ଗୋଟେ ସମୀକରଣ ଲେଖିବି, ଯେଉଁଥିରେ ଏଇ ପ୍ରଶ୍ନଟା ଠିକ୍ ହେଉଥିବ, ହେଲା ସମୀକରଣ। ତାପରେ ମୋର ସମୀକରଣଟା ସମାଧାନ କରିକି ମୁଁ ଅଜ୍ଞାତ ରାଶିର ମୂଲ୍ୟଟାକୁ କାଢ଼ିବି। ସେ କହିଛି ଲବ୍ଧ ସମୀକରଣର ସମାଧାନ କର, ମାନେ ଯେଉଁ ସମୀକରଣଟା ଆମେ ତିଆରି କରୁଛୁ ତାକୁ ସମାଧାନ କରିବ। ଏବେ ଏଇ ଯେଉଁ ପ୍ରଶ୍ନଟା, ଏଇ ପ୍ରଶ୍ନରେ ଆମେ ଦେଖିବା ଯେ ଆମେ କାହାକୁ ନେଇପାରିବା କ'ଣ ଅଜ୍ଞାତ ରାଶି। କ'ଣ କହିଛି? ଦୁଇଟି ସଂଖ୍ୟାର ଯୋଗଫଳ 74। ତ ଦୁଇଟା ସଂଖ୍ୟା ତ ମୁଁ ନେଇପାରିବିନି, ମୁଁ ଗୋଟିଏ ହିଁ ଏକଘାତୀ ସମୀକରଣ ନେଇପାରିବି। ଲିନିୟର ଇକ୍ୱେସନରେ ଗୋଟିଏ ଘାତ ରହିପାରିବ, ଆଉ କ'ଣ ଏକ ଅଜ୍ଞାତ ରାଶି ବିଶିଷ୍ଟ କରୁଛୁ ଆମେ, ହେଲା। ତ ଗୋଟିଏ ହିଁ ଅଜ୍ଞାତ ରାଶି ବିଶିଷ୍ଟ ରହିପାରିବ। ତ ଦୁଇଟା ଯାକ ସଂଖ୍ୟା ପାଇଁ ଅଲଗା ଅଲଗା ମୁଁ ନେଇପାରିବିନି, କାରଣ ଗୋଟିଏ ହିଁ ସଂଖ୍ୟା ନେଇପାରିବି। ତ କେଉଁ ସଂଖ୍ୟାଟା ନେବି, କେମିତି ନେବି? ଏବେ ଯେଉଁ ପ୍ରଶ୍ନଟା ଆସୁଛି ଦେଖନ୍ତୁ, ହେଲା, ଯେଉଁ ଲାଇନ୍ଟା ଅଛି, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟି ଅପେକ୍ଷା 10 ଅଧିକ ହେଇଥିବ। ତାହେଲେ ଗୋଟିଏ ସଂଖ୍ୟାକୁ ଯଦି ମୁଁ ଏକ୍ସ ନେବି, ତାହେଲେ ଦ୍ୱିତୀୟ ସଂଖ୍ୟାଟା କେତେ ହେବ ମୋର? ଏକ୍ସ। ସେ କହୁଛି ଅନ୍ୟ ସଂଖ୍ୟାଟା 10 ଅଧିକ ଗୋଟେ ସଂଖ୍ୟାଠୁ, ତାହେଲେ 10 ପ୍ଲସ୍ ଏକ୍ସ ହେଇଗଲା, ହେଲା। ଗୋଟେ ସଂଖ୍ୟାକୁ ଯଦି ଏକ୍ସ ନେଲି, ପ୍ରଥମ ସଂଖ୍ୟାଟା ଏକ୍ସ ହେଲା, ତାହେଲେ ଅନ୍ୟ ସଂଖ୍ୟାଟା କହୁଛି 10 ଅଧିକ ତାଠୁ, ତାହେଲେ ଏକ୍ସ ପ୍ଲସ୍ 10 ହେଇଗଲା। ତାହେଲେ ଦୁଇ ଜଣ ମିଶିକି କେତେ ହେଇଗଲା ପୁଣି? 74। ତାହେଲେ ଏବେ ବୁଝା ପଡ଼ୁଛି ଯେ କେମିତିଟା। ଧରନ୍ତୁ ମୁଁ ଏବେ ଲେଖିଲି କ'ଣ, ଏଠି ସମାଧାନ ଉତ୍ତର ଲେଖିଲି। ସମାଧାନ ଏବେ ଲେଖିବି କ'ଣ? ମନେକର ପ୍ରଥମ ସଂଖ୍ୟାଟି ଏକ୍ସ, ଏଠି ଏକ୍ସ ହେଲା, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେଇଯିବ? ତାଠାରୁ 10 ଅଧିକ, ହେଲା। କାହିଁକି ବହିରେ ଦେଇଛି ନା, ମୁଁ ପ୍ରଶ୍ନରେ ଦେଇଛି ନା କି ଅନ୍ୟ ସଂଖ୍ୟାଟି, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଅପେକ୍ଷା 10 ଅଧିକ। ତାହେଲେ ପ୍ରଥମ ସଂଖ୍ୟାଟି ଯଦି ଏକ୍ସ ହେଲା, ତାହେଲେ ଆଉ ସଂଖ୍ୟାଟା କେତେ ହେବ? ତାଠୁ 10 ଅଧିକ, ତାହେଲେ କେତେ ହେଇଗଲା? ତେଣୁ ଅନ୍ୟ ସଂଖ୍ୟାଟି କେତେ? ଏକ୍ସ ପ୍ଲସ୍ 10 ହେଲା। ଗୋଟେ ହେଇଗଲା 10, ଆରଟା ଗୋଟେ ସଂଖ୍ୟା ଆରଠୁ 10 ଅଧିକ, ତାହେଲେ ଗୋଟେ 10 ହେଲା ଯଦି ଆରଟା, ସରି, ଗୋଟେ ଯଦି ଏକ୍ସ ହେଲା, ଆରଟା ଏକ୍ସ ପ୍ଲସ୍ 10 ହେଇଗଲା। ତାହେଲେ ଏବେ କ'ଣ କହୁଛି? ଦୁଇଟି ସଂଖ୍ୟା ମିଶିକି କେତେ ହେଉଛି କହୁଛି? 74। ତାହେଲେ ଗୋଟେ ସଂଖ୍ୟା ହେଇଗଲା ଏକ୍ସ, ଆଉ ଗୋଟେ ସଂଖ୍ୟା ହେଇଗଲା ଏକ୍ସ ପ୍ଲସ୍ 10 ହେଲା। ଦୁଇଟା ସଂଖ୍ୟା ହେଇଗଲା, ଏଇ ଗୋଟେ, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଦୁଇଟା ମିଶିକି କେତେ ହେଉଛି କହୁଛି? 74। ଏଇଟା ଆମର ବାହାରିଗଲା କ'ଣ? ସମୀକରଣ ହେଲା। ତାହେଲେ ଗୋଟେ ସଂଖ୍ୟା କହୁଛି, ଏଠି ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଯେଉଁଟାକି ତାଠୁ 10 ଅଧିକ, ଏଇ ଦୁଇଟା ମିଶିକି କେତେ ହେଉଛି? 74 ହେଉଛି। ତାହେଲେ ସମୀକରଣ ବାହାରିଗଲା। ଏବେ ସମୀକରଣଟାକୁ ସମାଧାନ କରିବା। ତାହେଲେ କେତେ ହେଇଗଲା? ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 10 ସମାନ 74 ହେଇଗଲା। କେତେ? 2 ଏକ୍ସ ପ୍ଲସ୍ 10 ସମାନ 74। ତାହେଲେ ହେଇଗଲା କେତେ? 2 ଏକ୍ସ ସମାନ ହେଇଗଲା 74 ମାଇନସ୍ 10 ବାହାରିଗଲା। ଏକ୍ସ ସମାନ କେତେ ହେଇଗଲା? 74 ଟୁ ଚାଲିଗଲା 64, ଏଠି 2 ହରଣ ହେଇଗଲା ଯାଇକି, ହେଲା। ୟାର ଉତ୍ତର ହେଇଗଲା 64। ଆଉ ଏଠି 2 ଏକ୍ସ, ଏଠି ଯେହେତୁ ଟୁଟା, ଆଚ୍ଛା, 2 x equal to 64, x ବାହାରିଗଲା 64 ବାଇ 2। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? 32 ହେଲା। ତାହେଲେ ଗୋଟେ ବାହାରିଲା ଏକ୍ସ, ହେଲା, ପ୍ରଥମ ସଂଖ୍ୟାଟି ଏକ୍ସ ବାହାରିଗଲା। ତାହେଲେ ଗୋଟେ ସଂଖ୍ୟା x equal to 32 ବାହାରିଗଲା। ତାହେଲେ ଏକ୍ସ ପ୍ଲସ୍ 10 କେତେ? ଆର ସଂଖ୍ୟାଟା ଏକ୍ସ ପ୍ଲସ୍ 10 ଥିଲା ନା, ତାହେଲେ ଏକ୍ସ ପ୍ଲସ୍ 10 କେତେ ବାହାରିଗଲା? ଆର ସଂଖ୍ୟାଟା ଏକ୍ସ ପ୍ଲସ୍ 10 ବାହାରିଗଲା କେତେ? 40, 32 ପ୍ଲସ୍ 10 ସମାନ କେତେ ହେଇଗଲା? 42 ହେଲା। ତାହେଲେ ଦୁଇଟା ସଂଖ୍ୟା ବାହାରିଗଲା, ଗୋଟେ ହେଲା 32 ଆଉ ଗୋଟେ ହେଲା 42। କ'ଣ କଲେ? ଏକ୍ସର ମୂଲ୍ୟ ବାହାର କଲେ। ତାହେଲେ ଗୋଟେ ସଂଖ୍ୟା ଥିଲା ଏକ୍ସ, ତ ତାର ଉତ୍ତର ବାହାରିଗଲା। ଆର ସଂଖ୍ୟାଟା କେତେ ଥିଲା? ଏକ୍ସ ପ୍ଲସ୍ 10 ଥିଲା, ତ ତାର ଉତ୍ତର ବାହାରିଗଲା କେତେ? 42। ଅତଏବ ଦୁଇଟି ସଂଖ୍ୟା 32 ଏବଂ 42। ଏବେ 32 ଓ 42କୁ ଯୋଗ କରିକି ଦେଖିବେ 74 ବାହାରୁଛି, ହେଲା। ତାହେଲେ ଉତ୍ତର ଆସିଗଲା ଆମର ଏମିତି। ଏମିତି ଆମେ ସଂଖ୍ୟା ଦୁଇଟାକୁ ବ୍ୟବହାର କରିକି ଆମେ ଗୋଟେ ସମୀକରଣ ତିଆରି କରୁ। ତାପରେ ସମୀକରଣଟାକୁ ବ୍ୟବହାର କରିକି ପ୍ରଶ୍ନଟାକୁ ଦେଖିକି ପ୍ରଥମେ ଦେଖିବା କ'ଣ ଯେ କେଉଁଟାକୁ ଆମେ ଅଜ୍ଞାତ ରାଶି ନେଇପାରିବା। ତାପରେ ଅଜ୍ଞାତ ରାଶିଟାକୁ ନେଇକି ପ୍ରଶ୍ନ ହିସାବରେ, ପ୍ରଶ୍ନ ଯେମିତି ଦେଇଥିବ ସେଇ ହିସାବରେ ସମୀକରଣଟା ତିଆରି କରିବା। ସମୀକରଣ ସମାଧାନ କରିକି ଅଜ୍ଞାତ ରାଶିର ମୂଲ୍ୟ କାଢ଼ିବା, ତା ହିସାବରେ ଉତ୍ତର ଲେଖିବା। ଏବେ ଉଦାହରଣ 11 କ'ଣ କହୁଛି? କହୁଛି ଗୋଟିଏ ସଂଖ୍ୟାର 2 ଗୁଣ ସଂଖ୍ୟାର ଅର୍ଦ୍ଧେକ ଠାରୁ 45 ଅଧିକ। ପ୍ରଶ୍ନଟା ପୁଣି ଲେଖିଦେଉଛି। ଏବେ ଦେଖନ୍ତୁ, କହୁଛି ଗୋଟିଏ ସଂଖ୍ୟାର 2 ଗୁଣ ସଂଖ୍ୟାଠାରୁ ସଂଖ୍ୟାର ଅର୍ଦ୍ଧେକ ଠାରୁ 45 ଅଧିକ। କ'ଣ କହୁଛି? ଗୋଟିଏ ସଂଖ୍ୟାର 2 ଗୁଣ ଯେଉଁଟା ହେବ, ହେଲା, 2 ଗୁଣ ଗୋଟେ ସଂଖ୍ୟା ଯଦି ହେବ, ସେଇ ସଂଖ୍ୟାଟା ତାର ଅଧା ଯେତିକି ଅଛି, ଅଧାଠାରୁ କହୁଛି 45 ଅଧିକ ହେଉଛି, ହେଲା, 45 ବେଶୀ ହେଲା। ତାହେଲେ କହୁଛି ସଂଖ୍ୟାଟା ବାହାରିବ କେମିତି? ତାହେଲେ ପ୍ରଥମେ କ'ଣ ନେଇପାରିବା, କେଉଁ ଜିନିଷଟା ପାଇଁ ଆମେ ଏବେ ପ୍ରଶ୍ନ ଦେଖିକି କରିବା ଯେ କାହାକୁ ମୋତେ ଅଜ୍ଞାତ ରାଶି ନେବା ପାଇଁ ପଡ଼ିବ। ଏଠି କିଏ ଦରକାର? ଏଠି ମୋତେ ସଂଖ୍ୟାଟା ଦରକାର। କ'ଣ ପାଇଁ? ସଂଖ୍ୟାର 2 ଗୁଣରୁ, ଖାଲି ସଂଖ୍ୟା ବିଷୟରେ କଥା ହେଉଛି, ଦୁଇଟା ସଂଖ୍ୟା ନାହିଁ, ଗୋଟିଏ ହିଁ ସଂଖ୍ୟା, ଗୋଟିଏ ସଂଖ୍ୟାର 2 ଗୁଣ ପୁଣି ଗୋଟିଏ ସଂଖ୍ୟାର ଅଧା, ହେଲା। କହୁଛି କ'ଣ? ଗୋଟିଏ ସଂଖ୍ୟାର 2 ଗୁଣ ପୁଣି ଗୋଟିଏ ସଂଖ୍ୟାର ଅଧା କହୁଛି, ତ ସେଇ ସଂଖ୍ୟାଟା ବିଷୟରେ କଥା ହେଉଛୁ। ତାହେଲେ ଆମେ ସଂଖ୍ୟାଟାକୁ ହିଁ ନେବା କେତେ ଅଜ୍ଞାତ ରାଶି। ତାହେଲେ ମନେକର ସଂଖ୍ୟାଟି ଏକ୍ସ, ତାହେଲେ ଅତଏବ କ'ଣ କହୁଛି? ଏକ୍ସର 2 ଗୁଣ କହୁଛି। ତାହେଲେ 2 ଏକ୍ସ ସମାନ କ'ଣ କହୁଛି ଆମର? 2 ଏକ୍ସଟା କ'ଣ କହୁଛି? ସଂଖ୍ୟାର 2 ଏକ୍ସଟା କହୁଛି କେତେ? 2 ଏକ୍ସ ସମାନ କେତେ କହୁଛି? ଗୋଟିଏ ସଂଖ୍ୟାର 2 ଗୁଣ ସମାନ କେତେ କହୁଛି? ସଂଖ୍ୟାର ଅର୍ଦ୍ଧେକ ଠାରୁ, ସଂଖ୍ୟାର ଅର୍ଦ୍ଧେକ କେତେ ହେଇଯିବ? ସଂଖ୍ୟାର ଅଧା ମାନେ ଏକ୍ସ ବିଭକ୍ତ 2 ଟୁ କହୁଛି 45 ଅଧିକ, ହେଲା। ଦେଖନ୍ତୁ, ପ୍ରଶ୍ନଟା ପୁଣି ବୁଝିବା। ସଂଖ୍ୟାଟିକୁ ନେଲି ଆମେ ଏକ୍ସ, ହେଲା। କହୁଛି ସଂଖ୍ୟାର 2 ଗୁଣ ସଂଖ୍ୟାର ଅର୍ଦ୍ଧେକ ମାନେ ଏକ୍ସ ବାଇ 2 ଠାରୁ କହୁଛି 45 ଅଧିକ, ହେଲା। ତାହେଲେ କ'ଣ ହେଲା? 2 ଏକ୍ସ ସଂଖ୍ୟାର 2 ଗୁଣ ସମାନ ସଂଖ୍ୟାର ଅର୍ଦ୍ଧେକ ମାନେ ଏକ୍ସ ବାଇ 2 ଠାରୁ 45 ଅଧିକ ପ୍ଲସ୍ 45। ତାହେଲେ ସଂଖ୍ୟାଟାକୁ ବାହାର କରିବା। ଏବେ ଉତ୍ତର କାଢ଼ିବା। 2 ଏକ୍ସ ସମାନ କେତେ ହେଇଗଲା ଏଠି? ଏକ୍ସ ପ୍ଲସ୍ 90 ବାଇ 2। ତାହେଲେ 2 ଏକ୍ସ ସମାନ ହେଇଗଲା କେତେ? ଆଚ୍ଛା, 2 ଏକ୍ସ ନୁହଁ, ଏଇ 2ଟା ଏଠି ହରଣ ହେଇକି ଅଛି, ଏ ପାଖକୁ ଆସିକି ଏଠି ଗୁଣନ ହେଇଯିବ, ହେଲା। ଏ ପାଖରେ ରହିଲା ଏକ୍ସ ପ୍ଲସ୍ 90। ଏଠି କେତେ ହେଇଗଲା? 4 ଏକ୍ସ ହେଇଗଲା। 4 ଏକ୍ସ ସମାନ ଏକ୍ସ ପ୍ଲସ୍ 90। ଏଠି କେତେ ଆସିଗଲା ଏଠି? ଏବେ 4 ଏକ୍ସ ମାଇନସ୍ ଏକ୍ସ, ଏକ୍ସଟାକୁ ମୁଁ ବାଁ ପାଖକୁ ନେଇ ଆସିବି, ଏକ୍ସ ବେଳ ସଂଖ୍ୟା ଗୁଡ଼ାକୁ ସବୁ 90 ହେଇଗଲା। ତାହେଲେ 3 ଏକ୍ସ ସମାନ 90 ହେଇଗଲା। ଏକ୍ସ କେତେ ହେଇଗଲା? 90 ବାଇ 3। ତାହେଲେ ଏକ୍ସ ହେଇଗଲା କେତେ? 30, ହେଲା। ତାହେଲେ ଆମେ ଦେଖିବା ବି କରିକି, ହେଲା, ଯେ ସଂଖ୍ୟାଟି ଆମର 30 ଆସିଗଲା। ଅତଏବ ସଂଖ୍ୟାଟି 30, ହେଲା, ଆମର ଉତ୍ତର ଆସିଗଲା। ଏବେ ଆମେ କରିକି 30ର 2 ଗୁଣ କେତେ ହୁଏ? 60 ହୁଏ, ହେଲା। 2 ଗୁଣ 30 କେତେ ହୁଏ? 60 ହୁଏ। ଆଉ 30ର ଅଧା କିଏ ହୁଏ? 30ର ଅଧା ହୁଏ 15। ତାହେଲେ 60 ମାଇନସ୍ 15 କେତେ ହେଉଛି? 45, ହେଲା। ସେ କେତେ କହିଛି ଯେ ସଂଖ୍ୟାଟିର 2 ଗୁଣ କହୁଛି, କ'ଣ କହୁଛି? ସଂଖ୍ୟାଟିର 2 ଗୁଣ ଆମର ତାର ଅଧାରୁ 45 ଅଧିକ। ତାହେଲେ ସଂଖ୍ୟାର 2 ଗୁଣ, 30ର 2 ଗୁଣ ହେଲା 60। 60ରୁ ଯଦି ଆମର 15 ହଟେଇ ଦେବ, 15ଟା କେତେ? ସଂଖ୍ୟାର ଅଧା, ତାହେଲେ କେତେ ଆସୁଛି? 45 ଆସୁଛି। ସେଇ ଜିନିଷଟା ସେ ପଚାରିଛି ଯେ ସଂଖ୍ୟାର 2 ଗୁଣଟା ସଂଖ୍ୟାର ଅଧାରୁ 45 ଅଧିକ, ହେଲା। ଉତ୍ତର ସମାନ ଠିକ୍ ଆସୁଛି। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।